କାଣା ନା ମାମା ତମର ନା?
ଲକ୍ଷ୍ମୀ ବାଗ।
କେନ ରହେସ?
ଗଙ୍ଗାଧର ନଗର।
କାଣା ହେଇଛେ, କାହିଁ ଆଇଛ?
ଏଇ ଆମର କେନାଲ ଖଣି ଭାଙ୍ଗବେ ବୋଲିକରି କାଲି ଆନାଉନ୍ସ କରିଥିଲେ ଯେ ଆମେ ଆଜ୍ଞାଙ୍କ ନିକେ ଆଇଛୁ। ଆଉ କେନ୍ତା କରମୁ ଆମେ ସେଟା ବୁଝି ଆଇଛୁ।
କେନ୍ ଆଜ୍ଞା ନିକେ?
ଇ
ଜିଲ୍ଲାପାଳ। ଜିଲ୍ଲାପାଳ।
କଲେକ୍ଟର ଆଜ୍ଞା ନିକେ।
କାଣା ଚାହୁଁଛ?
ଆମେ ଆମର ଲାଗି କେନ ବାସସ୍ଥାନ ଟିକେ କରିଦଉନ୍। ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ଆମେ କେନେ ରହିମୁ, କାଁ କରମୁ? ନା ହେଲା ଆସିକରି ଅଫିସରେ ବସମୁ ଛୁଆ ପିଲା ଧରିକରି। ଛୁଆ
କେବୁ ତମେ ରହି ଆସୁଛ?
60 ବରଷ ହେଇଗଲାନ ଆଜ୍ଞା।
ବୋଲେ ଇହାଦେ କାଁ ବୋଲବ?
ଇହାଦେ କାଁ ବୋଲଛୁ, ଆମର ଲାଗି କେନ୍ସି ବାସ କରିଦଉନ୍, ତାପରେ ଆମେ ଉଠମୁ।
ଉଠବାର୍ ଲାଗି ମନା ନାଇଁ?
ନାଇଁ, ମନା ନାଇଁ, ମନା କରୁନୁ। ଆମର ଯଦି ଆମର ଜିନିଷ ପୁରୁଣା ହେଲେ, ପୂରଣ ହେଲେ ଆମେ ଛାଡ଼ିଦେମୁ। ଆମର ବାପର ସମ୍ପତ୍ତି ନୁହେଁ ଯେ ଆମେ ଆପତ୍ତି କରିପାରମୁ।
କିନ୍ତୁ ତମକୁ ଥଇଥାନ।
ହଁ, ଆମକୁ ଜାଗା ଟିକେ ଦରକାର। ଆମେ କେନ ରହମୁ? ଛୁଆ ପିଲା, ଛୋଟ ଛୋଟ ଛୁଆମାନେ ବି ଅଛନ୍, ତାକର ମା ମାନେ କାମ ବୁତା କରି ଯାଇଛନ୍, ଜନେ ଯୁଗବା ଲାଗି ଅଛୁ।
ଇହାଦେ ଯେହେତୁ ହେନୁ ପଲ ବୋଲି କହୁଛନ୍, ଇହାଦେ କେନ ରହିବେ ଯଦି ଆପଣଙ୍କର ଦାବି ପୂରଣ ନାଇଁ ହେଲା?
ଆମର ଦାବି ପୂରଣ କରବେ ଯେ ଆଜ୍ଞା ମାନେ କାଁ ନାଇଁ କରବେ?
ଯଦି ନାଇଁ କଲେ ବୋଲେ?
କରବେ କହିଛନ୍, କାଁ ନାଇଁ କରବେ? ତମରଟା ଜାଗା ପୁରା କରିଦେମୁ ଆର୍ ଛାଡ଼ମୁ ବୋଲଛନ୍।
ବୋଲେ ସିଆଡ଼େ ଆନାଉନ୍ସ କଲେ ନ ଯେ ଭାଙ୍ଗି ଦେମୁ ବୋଲି?
ଭାଙ୍ଗିଦେମୁ ବୋଇଲେ ବି ଆସିକରି ଅଫିସ ଠାନେ ବସମୁ ଛୁଆ ପିଲା ଧରିକରି।
ଡର ଲାଗୁଛି?
ନାଇଁ, ଡର କିଛି ଡର ନାଇଁ। ଆମେ ଚୁରେଇ ନାଇଁ କି କାହାର ମୁଡ ମାରି ନାଇଁ।
ବୁଝିଲେ, କଲେକ୍ଟର ବୁଝିଲେ।